ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 6 ଦିନ, ପୌଷ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 21 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ଦିନ 6ଟା 20, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 9। ଆଜିର ତିଥି ପ୍ରତିପଦା ଦିନ 9ଟା 11 ପରେ ଦ୍ୱିତୀୟା। ଆଜିର ରାଶି ଧନୁ। ଆଜିର ନକ୍ଷତ୍ର ପୂର୍ବାଷାଢ଼ା, ରାତି 3ଟା 36 ପରେ ଉତ୍ତରାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗିବ। ଯଦି ଦିନ 9ଟା 11 ପରେ ମୃତ୍ୟୁ ହୁଏ, ଦୁଇ ପାଦ ପୁଷ୍କର ଲାଗିବ ଏବଂ ଯଦି ରାତି 3ଟା 36 ପରେ ତାର ମୃତ୍ୟୁ ହୁଏ, ତାହେଲେ ତିନି ପାଦ ପୁଷ୍କର ଲାଗିବ। ତେଣୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ, ଦିନ 9ଟା 11 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ଦ୍ୱିତୀୟାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବୋଇତି କଖାରୁ, ଦିନ 9ଟା 11 ପରେ ପାଣି କଖାରୁ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 3ରୁ 9ଟା 13, 1:05ରୁ 2ଟା 59, 3ଟା 42ରୁ 3ଟା 48, ରାତି 7ଟା 47ରୁ 1:33 ଏବଂ ରାତି 12ଟା 11ରୁ 1:24 ଏବଂ ରାତି 3ଟା 5ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ହେଉଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଭଲମନ୍ଦ ଉପରେ ଆଜି ଦିନଟି କିଭଳି କଟିବ ତା'ର ସୂଚନା ଦେବା। ପ୍ରଥମେ ସୂଚନା ଦେବା ମେଷ ରାଶି। ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଥାଏ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ ନାହିଁ। ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କର କୌଣସି ଅଜଣା ଭୟରେ ଆଜି ଆପଣ ଆତଙ୍କିତ ହେବେ। ଆଜି ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କର ଅଧସ୍ଥନ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ଅପନିନ୍ଦିତ କରାଇବେ। ଆଜି ଆପଣଙ୍କର ଅର୍ଥହାନି ଯୋଗ ସହ ପାରିବାରିକ ସମ୍ପର୍କରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହେବ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଏ ଯେଉଁ ଏବଂ ଆପଣଙ୍କର ଆଜି ବିଶେଷତଃ ପୁରାତନ ରୋଗ ଆଜି ଆପଣଙ୍କୁ ଆକ୍ରାନ୍ତ କରାଇବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନେ ଆଜି ହାତ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣଙ୍କର ପାଦେ ପାଦେ ବିପଦ ଅଛି। ଆପଣଙ୍କର କୌଣସି ଅଜଣା ଶତ୍ରୁ ଆପଣଙ୍କର ବହୁତ କ୍ଷତି କରିବେ ଏବଂ ଆପଣଙ୍କର ଆଗେ ଭଲରେ କଥାବାର୍ତ୍ତା କହୁଥିବା ଲୋକ ଆପଣଙ୍କ ବିରୁଦ୍ଧରେ ପଛରେ ରହିବେ। ଆଜି ଆପଣଙ୍କ ରାଜନୀତି ବି ଆଜି ଆଦୌ ଅନୁକୂଳ ନୁହେଁ। ଆଜି ଆପଣଙ୍କର ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା ସହିତ ସକାଳ ଦିନଚର୍ଯ୍ୟା ଟିକେ ମହୁ ବା ଦହି ସହିତ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ଆଜି ଦିନ 9ଟା 11 ଭିତରେ ଆପଣ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ 9ଟା 11 ପରଠାରୁ ଆପଣ ଘାତ ତିଥି ଭୋଗ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ ଯଦି କୌଣସି ଭଲ କାମ କରିବାକୁ ଚାହାନ୍ତି, ତାହେଲେ ତାହା ପ୍ରାତଃ ସମୟରୁ କରନ୍ତୁ, ଦୂରଯାତ୍ରା କରନ୍ତୁ। ଆଜି ଆପଣଙ୍କ ଦୂରଯାତ୍ରା ଯୋଗ ମଧ୍ୟ ଅଛି। ଆପଣଙ୍କର ଆଜି ସୁଖାଦ୍ୟ ମିଳିବ। ଆଜି ଆପଣଙ୍କର ନୂତନ ବସ୍ତ୍ର ଏବଂ ସଭା ସମିତିରେ ଯୋଗଦାନ କରିବାର ସୁଯୋଗ ମିଳିବ। ଆଜି ଆପଣଙ୍କ ପାରିବାରିକ ସ୍ଥିତି ଭଲ ରହିବ ଏବଂ କାର୍ଯ୍ୟାଳୟରେ ଆପଣଙ୍କ ଅଧସ୍ଥନ କର୍ମଚାରୀ, ଉପସ୍ଥିତ କର୍ମଚାରୀ ଆପଣଙ୍କ ସହ ମିଳାମିଶା କରି କାର୍ଯ୍ୟଟିକୁ ଆଗେଇ ନେବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆପଣଙ୍କର କୌଣସି ଧନ ଯଦି ଆପଣ ବୁଡ଼ି ଯାଉଥାଏ, ସେଇ ଟଙ୍କା ଆଜି ଆପଣ ଆଦାୟ କରିବାରେ ସକ୍ଷମ ହେବେ। ଆପଣଙ୍କର ଆଜି କୌଣସି ଅଜଣା ସୂତ୍ର ଆୟ ହେବ, ବ୍ୟବସାୟରେ ଲାଭ ହେବ। ଆପଣଙ୍କର କୌଣସି ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କ ଘରକୁ କେହି ବନ୍ଧୁ ଆସିବେ। ଆପଣଙ୍କର ଆଜି କୌଣସି ଦୂର ସମ୍ପର୍କୀୟା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତାକୁ ନେଇକରି ଆପଣ ବ୍ୟତିବ୍ୟସ୍ତ ହେବେ। ଆପଣଙ୍କର ଆଜି ପରିବାରରେ ଶାନ୍ତି ମଧ୍ୟ ସାମାନ୍ୟ ବ୍ୟାହତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟ ହୋଇଯିବ, ଅପବ୍ୟୟ ହେବ। ଆପଣଙ୍କର କୌଣସି କାର୍ଯ୍ୟରେ ଆଜି ଆପଣ ଦୂରକୁ ଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟରେ ସଫଳ ହେବେ ନାହିଁ। ଆଜି ଆପଣଙ୍କର ପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ପାଖରେ ଆପଣ ଅପଦସ୍ଥ ଅପମାନିତ ହେବେ ଏବଂ ଆପଣଙ୍କର ସର୍ବୋପରି କୌଣସି ପୂର୍ବ ଶତ୍ରୁ ଆଜି ସକ୍ରିୟ ହୋଇ ଆଜି ଆପଣ କ୍ଷତି କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁକିଛି ରହିଛି। ତେଣୁ ଆପଣ ଆଜି କଥାରେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କଠାରୁ ଅଧସ୍ତନ ଲୋକ ଆପଣଙ୍କ ମୁହେଁ ମୁହେଁ ଜବାବ ଦେବ। ଆପଣଙ୍କର ଠାରୁ ଯେଉଁମାନେ ବୟସରେ ସାନ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ସମାଜ ପାଖ ପଡ଼ୋଶୀରେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଆଜି ଆଲୋଚନା କରିବାରୁ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହେବ। ଆପଣଙ୍କୁ ଆଜି କିଛି ଅର୍ଥଲାଭ ହୋଇପାରେ, କିନ୍ତୁ ସେ ଅର୍ଥ ଅପବ୍ୟୟରେ ଚାଲିଯିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟ ସମାପନ ହେବ, କିନ୍ତୁ ବିଳମ୍ବରେ ଏବଂ ବାଧା ସହ। ଆପଣଙ୍କର ଆଜି କିଛି ଅର୍ଥଲାଭ ଯୋଗ ଅଛି, କିନ୍ତୁ ଅର୍ଥ ଆପଣଙ୍କ ପାଖେ ପହଞ୍ଚିପାରେ ନପାରେ। ଆପଣଙ୍କ ପାଖେ କୌଣସି ଶୁଭ ସମ୍ବାଦ ମଧ୍ୟ ପହଞ୍ଚିପାରେ ବା ନପାରେ, ତାହା ବାଟରେ ଅଟକି ଯାଇପାରେ, କାରଣ ଆଜି ଆପଣଙ୍କର ଚନ୍ଦ୍ର ସେତେ ଭଲରେ ନାହାନ୍ତି। ତେଣୁ ଆପଣଙ୍କର ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ସକାଳକୁ ଟିକେ ଗୁଡ଼ ବା ଦହି ଟିକେ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ କି ନିଶ୍ଚିତ କିଛି ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ମନ ବ୍ୟସ୍ତ ରହିବ। ଆଜି ଆପଣ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। ଆଜି ଆପଣଙ୍କର ମାନସିକ ଅସ୍ଥିରତା ଅନ୍ୟମାନଙ୍କ ପାଇଁ ସମାଲୋଚନାର ଖୋରାକ ଯୋଗାଇବ। ଆଜି କାର୍ଯ୍ୟାଳୟରେ ଏଇଭଳି ଭାବରେ ଅନ୍ୟମନସ୍କତା ଯୋଗୁଁ ଆପଣ ଉପସ୍ଥିତ ଅଧିକାରୀଙ୍କର ଅସନ୍ତୋଷର ଶିକାର ହେବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ଅଶାନ୍ତି ଝଡ଼ ରହିବ। ତେଣୁ ସେଥିପାଇଁ ସାବଧାନ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବଶୁଭ ଦିନ। ଆପଣଙ୍କର ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଆଜି ଆୟ ବୃଦ୍ଧି ହେବ, ଯଶ ବୃଦ୍ଧି ହେବ, ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଆଜି ନୂତନ ବନ୍ଧୁବାନ୍ଧବ ସୃଷ୍ଟି ହେବେ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ପରିସ୍ଥିତି ବେଶ ଭଲ ରହିବ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ସର୍ବୋପରି କୌଣସି ଅର୍ଥ ଆପଣଙ୍କର ବାହାରେ ବୁଡ଼ି ଯାଉଥିଲେ ସେ ଟଙ୍କା ପୁନରୁଦ୍ଧାର ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମେଷ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ଅପବ୍ୟୟ ହେବ। କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। କୌଣସି ଏକ ପୁରାତନ ବନ୍ଧୁତାରେ ଆଜି ଫାଟ ସୃଷ୍ଟି ହେବ ଏବଂ ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଶ୍ୱଶୁରାଳୟ ସାଙ୍ଗରେ ମଧ୍ୟ କଳହ ହୋଇପାରେ। ଆଜି ଆପଣଙ୍କ ପତ୍ନୀଙ୍କ ସହିତ କଳହ ଉଗ୍ର ରୂପ ଧାରଣ କରିବ ଏବଂ ଆଜି ଆପଣଙ୍କର ପିଲାମାନଙ୍କର ଆଚରଣ ଆପଣଙ୍କ ମନକୁ ମଧ୍ୟ ବହୁତ କଷ୍ଟ ଦେବ। ଆଜି ଆପଣଙ୍କର ଧାର କର୍ଜ କରିବେ ବା ସଞ୍ଚିତ ଅର୍ଥରୁ ଟଙ୍କା ଖର୍ଚ୍ଚ ହେବା ଫଳରେ ଆପଣଙ୍କ ମଧ୍ୟ ଆର୍ଥିକ ଅବସ୍ଥା ଆଜି ଟିକେ ଖରାପ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବତ୍ର ଜୟଲାଭ କରିବେ। ରାଜନୀତି ଆଜି ଆପଣଙ୍କ ପାଇଁ ବହୁତ ଭଲ। ଆଜି ଆପଣଙ୍କ ଜନସମ୍ପର୍କ ବଢ଼ିବ ଏବଂ ବିରୋଧୀ ରାଜନୈତିକ ଲୋକ ଆଜି ଆପଣଙ୍କ ପରାସ୍ତ ହେବେ। ଆଜି ଆପଣଙ୍କ ପାଇଁ ସୁଯୋଗ ଅପେକ୍ଷା କରିଛି, କିନ୍ତୁ ଆପଣ ସେ ସୁଯୋଗକୁ ଆପଣ ଯଦି ହାତଛଡ଼ା କରିବେ ତାହେଲେ ପସ୍ତେଇବେ। ଆଜି ଆପଣଙ୍କ ଅର୍ଥଲାଭ ହେବ। ଆପଣଙ୍କ କାର୍ଯ୍ୟାଳୟରେ ଆଜି କୌଣସି ଶୁଭ ଖବର ପାଇବେ ଏବଂ ଆପଣଙ୍କର ଆଜି ପରିବାରରେ ଭାଙ୍ଗି ଯାଇଥିବା ସମ୍ପର୍କରେ ଅଭୂତପୂର୍ବ ପରିବର୍ତ୍ତନ ଆସିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ଚାହିଁବେ ତା କରନ୍ତୁ। ଯଦି ଆପଣଙ୍କର କେହି କ୍ଷତି କରିଥାଏ, ଆଜି ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ନିଅନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ଆପଣଙ୍କର କିଛି ଆୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଫଳ ନିଅନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ଆପଣଙ୍କର କୌଣସି ପ୍ରକାର ବ୍ୟବସାୟିକ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ, ସଫଳ ହେବେ। ଆଜି ଆପଣଙ୍କ ପାଇଁ ସଫଳତା ସୁଯୋଗ ଅପେକ୍ଷା କରି ରହିଛି, ଆପଣ ତାକୁ ସୁଯୋଗ ନିଅନ୍ତୁ। ଆଜି ଆପଣଙ୍କର ପାରିବାରିକ ଜୀବନରେ ବହୁତ ପରିବର୍ତ୍ତନ ହେବ। ଆଜି ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କର ପାଖ ପଡ଼ୋଶୀ ସମାଜରେ ମଧ୍ୟ ସମ୍ମାନ ଯଥେଷ୍ଟ ବଢ଼ିଯିବ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଏଇ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।